ସମ୍ଭାବ୍ୟ ବାତ୍ୟା ଅମ୍ଫାନକୁ ନେଇ ବାଲେଶ୍ଵର ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ ଅଗ୍ନିଶମ ବିଭାଗର 13ଟି ଟିମ୍ କାର୍ଯ୍ୟ କରୁଛନ୍ତି। ସେହିପରି ସମ୍ବଲପୁର ଓ ବ୍ରହ୍ମପୁରରୁ 15ଟି ଟିମ୍ ବାଲେଶ୍ୱରରେ ପହଞ୍ଚିଛନ୍ତି। ଅନ୍ୟପଟେ ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି। ଗୋଟିଏ ଟିମ୍ ଭୋଗରାଇ ଯାଇଥିବା ବେଳେ ଅନ୍ୟ ଏକ ଟିମ୍ ମୁଖ୍ୟ କାର୍ଯ୍ୟାଳୟରେ ସଜାଗ ରହିଛି। ସେହିପରି ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ କାର୍ଯ୍ୟକ୍ଷମ କରାଯାଇଛି। ଏହାସହ ଜିଲ୍ଲାର ବିଭିନ୍ନ ବ୍ଲକର 586ଟି ସ୍କୁଲକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟକ୍ଷମ କରାଯିବ ବୋଲି ଜଣାପଡ଼ିଛି।
ଧନ୍ୟବାଦ। ବାତ୍ୟା ପାଇଁ ଆମର ବାଲେଶ୍ୱର ହେଡ଼କ୍ୱାର୍ଟର ସମେତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ବି ଫାୟାର ଷ୍ଟେସନ୍ ଅଛି, ସମସ୍ତେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ବାଲେଶ୍ୱର ଅଣ୍ଡରରେ ଯେଉଁ 12ଟା ଫାୟାର ଷ୍ଟେସନ୍ ଅଛି, ସେଗୁଡ଼ା ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ସେଥିପାଇଁ ଆପଣ ଦେଖୁଛନ୍ତି, ଏଠି ଇକ୍ୱିପମେଣ୍ଟସ୍ ଯାହା ଅଛି, ସବୁ ଯାକ ଇକ୍ୱିପମେଣ୍ଟସ୍ ମଧ୍ୟ ସବୁ ରେଡ଼ି ହେଇକି ରଖାହେଇଛି। ବେସିକାଲି ଆମେ ଆଖି ଆଗରେ ରଖିଛୁ ଯେ ବାତ୍ୟାରେ ଯେଉଁ ଗଛପତ୍ର ଯେଉଁ ପଡ଼ିଯାଉଛି, ସେ ଗଛପତ୍ର ପ୍ରଥମେ ପଡ଼ିଗଲେ ଯେଉଁ ରାସ୍ତା ବ୍ଲକେଜ୍ ହେଉଛି କିମ୍ବା ଯେଉଁ ବିଲ୍ଡିଂ କୋଲାପ୍ସ ହେଇଯାଉଛି ବା ବିଲ୍ଡିଂ ଉପରେ ପଡ଼ିଯାଉଛି, ପ୍ରଥମେ ତ ରେସ୍କ୍ୟୁ ହେବ କାଜୁଆଲିଟି ମାନଙ୍କୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ମଧ୍ୟ ଜିରୋ କାଜୁଆଲିଟିର ଆହ୍ୱାନ ଦେଇଛନ୍ତି। ଏବଂ କାଜୁଆଲିଟି ମାନଙ୍କ ରେସ୍କ୍ୟୁ ହେଲା ପରେ ପ୍ରଥମେ ପ୍ରିଫରେନ୍ସ ରଖାଯିବ ଯେ ମୁଖ୍ୟ ରାସ୍ତା ଗୁଡ଼ାକୁ କେମିତି ରୋଡ଼ ବ୍ଲକେଜ୍ରୁ କ୍ଲିୟରାନ୍ସ ଦିଆଯିବ ଏବଂ ତାପରେ ଯେଉଁ ତାର ଖୁଣ୍ଟ ପଡ଼ୁଛି ବା ଅଲଗା ଇଲେକ୍ଟ୍ରିକାଲ ପୋଲ୍ସ ମାନ ପଡ଼ୁଛି, ସେଗୁଡ଼ା ସବୁ କ୍ଲିୟରାନ୍ସ କରାଯିବ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।